ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ଦିନ 12ଟା ବାଜିଲାଣି। ଆମେ ଟିକେ ସବୁ ମାର୍କେଟ ଯିବୁ, ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ତ ମୋର ରୋଷେଇ ପ୍ରାୟ ସରିଲାଣି, ଏଇ ଗୋଟେ ତରକାରୀ ବାକି ଥିଲା, ତ ଏଇଟା ମୁଁ କରୁଛି। କଲା ପରେ ଆମେ ମାର୍କେଟ ଯିବୁ, କିଛି ରେସନ ସାମାନ ଆଣିବାର ଥିଲା। ତ ଏଇଟା ମୁଁ ସାଧା ତରକାରୀ ଗୋଟେ ବନଉଛି। ତ ଏଇଠି ସାଇ ଓ ସାଇର ବାବା ଓ ମୁଁ ଆସିଛୁ ଜେ ମାର୍ଟ ଦୋକାନକୁ କିଛି କିଣିବା ପାଇଁ। ଏଠି ସାଇ ନିଜ ପସନ୍ଦର ସାମାନ ସବୁ ନିଜେ ବାଛି ନେଉଛି। ତ ଆମର ପ୍ରାୟ ସପିଂ ସରିଲାଣି। ଏବେ ଦିନ 3ଟା ବାଜିଲାଣି, ଆମ ଖିଆପିଆ ସବୁ ସରିଲାଣି। ତ ଭାବିଲି ଯାଏ ସବୁ ଜିନିଷ ସବୁ ରଖାରଖି କରିଦେବି। ତ ସେଥିପାଇଁ ମୁଁ ଏଇ ସେଲ୍ଫଟାକୁ ସବୁ ସଫା କରୁଛି, ଏଥିରେ ସବୁ ସାମାନ ଭରିକି ରଖିନେବି। ମୁଁ କେତେ ବଡ଼ ବଡ଼ ଡବା ସବୁ ଆଗରୁ ସଫା କରିଦେଇଥିଲି, ଆଉ କେତେଟା ଅଳ୍ପ ଡବା ରହିଯାଇଥିଲା। ତ ଭାବିଲି ସେସବୁକୁ ସଫା କରିଦେଇକି ପୋଛାପୋଛି କରି ସାମାନ ସବୁ ଭରିକି ରଖିନେବି। ତ ମୁଁ ସେସବୁ କେବେ ସଫା କରୁଛି। ତ ଏସବୁ ସଫା ହେଇସାରିଲା ପରେ ଏଥିରେ ଶୁଖିଗଲେ ମୁଁ ଏଥିରେ ସବୁ ସାମାନ ଭରିକି ରଖିନେବି।
ସବୁ ଡବାରେ ସବୁ ସାମାନ ସବୁ ଭରି ସାରିଲିଣି। ଭରିକି ସବୁ ସଜେଇକି ରଖିଦେଲି। ଆଉ ଯାହା ଯାହା ସାମାନ ବଳିଛି, ସବୁ ମୁଁ ସେ ତଳେ କାର୍ଟୁନଟାରେ ସବୁ ପ୍ୟାକ୍ କରିକି ରଖିଦେଇଛି। ତ ଆଜି ପାଇଁ ଏତିକି।